କରୋନା ମହାମାରୀ ପାଇଁ ବିଶ୍ୱ ଶାନ୍ତି ମହାଯଜ୍ଞ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ବଡ଼ପୋଖରୀ ଗ୍ରାମରେ ବାବା ବିଶ୍ୱେଶ୍ୱର ଯଜ୍ଞ କମିଟି ତରଫରୁ ସମଗ୍ର ବିଶ୍ୱ କରୋନା ମହାମାରୀ କବଳରୁ ରକ୍ଷା ପାଇବା ନିମନ୍ତେ 18ତମ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱେଶ୍ୱର ମନ୍ଦିରର ମୁଖ୍ୟ ପୂଜକ ଶ୍ରୀଯୁକ୍ତ ଅଜୟ କୁମାର ଦାସ ମହାପାତ୍ର ଏହାକୁ ପରିଚାଳନା କରିଥିଲେ। ତତ୍ସହିତ ପଣ୍ଡିତ ତୁଷିକାନ୍ତ ପାଢ଼ୀ, ଶ୍ରୀଯୁକ୍ତ କମଳାକାନ୍ତ ପାଣିଗ୍ରାହୀ ଏବଂ ଶ୍ରୀଯୁକ୍ତ ନୃସିଂହ ପତ୍ରୀଙ୍କ ଭଳି ବିଜ୍ଞ ପୂଜକମାନେ ସମସ୍ତ ନୀତିକାନ୍ତି ଅନୁଯାୟୀ ଉକ୍ତ ମହାଯଜ୍ଞକୁ ସାଫଲ୍ୟମଣ୍ଡିତ କରାଇଥିଲେ। ଦିବା 11 ଘଟିକା ସମୟରେ ଘଟ ଉତ୍ତୋଳନ କରାଯାଇଥିଲା। ଘଟଗୁଡ଼ିକ ଗ୍ରାମ ପରିକ୍ରମା କରିବା ପରେ ଯଥା ସମୟରେ ଯଜ୍ଞ ବେଦୀ ଉପରେ ପ୍ରତିଷ୍ଠିତ କରାଇ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଅବସରରେ ଦେବାଧିଦେବ ବାବା ବିଶ୍ୱେଶ୍ୱର ମହାଦେବଙ୍କ ଉପରେ 1008 ଜଳଧାରା ସମର୍ପଣ କରାଯାଇଥିଲା ଏବଂ ଗରିବ ଲୋକମାନଙ୍କୁ ବସ୍ତ୍ର ବଣ୍ଟନ ସହ 500 ଲୋକଙ୍କ ପାଇଁ ଭୋଜନର ସୁବ୍ୟବସ୍ଥା ମଧ୍ୟ ଥିଲା। ମହାପ୍ରଭୁ ରଘୁନାଥ ଏବଂ ଜଗତ ଜନନୀ ମା ଦୁର୍ଗାଙ୍କର ସମେତ ଅନ୍ୟ ଦେବାଦେବୀଙ୍କୁ ଆହୁତି ପ୍ରଦାନ କରାଯାଇଥିଲା। ପରିଶେଷରେ ସମସ୍ତ ଭକ୍ତଗଣ ପୁଷ୍ପାଞ୍ଜଳି ଦେଇଥିଲେ। ବିଶ୍ୱେଶ୍ୱରଙ୍କର ଖ୍ୟାତି ଯୁଗ ଯୁଗକୁ ରହିବା ପାଇଁ ଏବଂ କରୋନା ମହାମାରୀ ଭଳି ସଙ୍କଟରୁ ଜଗତକୁ ଉଦ୍ଧାର କରିବା ପାଇଁ ପ୍ରାର୍ଥନା କରିଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମାନ୍ୟୁଜ୍।